Hello everyone, Jay Jagannath. Welcome to our YouTube channel. ଆଜି ଆମେ ବାହାରୁଛୁ ଆଦିୟୋଗୀ, ଯେଉଁଟାକି ବାଙ୍ଗାଲୋର ଅଛି 50 କିଲୋମିଟର ଆରାଉଣ୍ଡ ଚିକବଲାପୁରା। ସୋ ମୁଁ ଆଣ୍ଡ ମୋ ୱାଇଫ୍ ଆଜି ଆମେ ପ୍ଲାନ୍ କରିଛୁ ଆଦିୟୋଗୀ ବୁଲିବା ପାଇଁ। ଟାଇମ୍ ରେଡ଼ି ହେଲ ତମେ? ହଁ। ଆମେ ଏବେ ବାହାରିଲୁ। ମୋ ୱାଇଫ୍ର ଗଗଲ୍ସ ହଜିଯାଇଛି, ସେ ପୁରା ଖୋଜାଖୋଜିରେ ବ୍ୟସ୍ତ। ଫାଇନାଲି ମିଳିଲାନି ବୋଧେ।
ହାଏ ଏଭ୍ରିୱାନ୍, ଜୟ ସମଲେଇ। କେମିତି ଅଛନ୍ତି ସମସ୍ତେ? ଆମେ ଏବେ ବାହାରିଲୁ। ଦୁଇଟା ଯାକ ଆମେ ଡିସାଇଡ଼୍ କରିଥିଲୁ, ଇସ୍କନ ଆଉ ଆଦିୟୋଗୀ। ତ ଏବେ ଡିସାଇଡ଼୍ ହେଲା କି ଆମେ ଆଦିୟୋଗୀ ଯିବୁ। ତ ଆମେ ଯାଇକି ଅପଡ଼େଟ୍ ଦେଉଛୁ ଆପଣଙ୍କୁ।
ସୋ ଆମେ ଏବେ ବାହାରିଲୁ। ଆକ୍ଚୁଆଲି ଲାଷ୍ଟ ଟୁ ଲାଷ୍ଟ ୱିକ୍ ଆମେ ଯାଇଥିଲୁ ଆଦିୟୋଗୀ, ଭାଇ ଭାଉଜ ଆସିଥିଲେ ଓଡ଼ିଶାରୁ। ସୋ ଫିର୍ ବି ପ୍ଲାନ୍ ହେଲା ନା ଆଉ ଥରେ ଯିବା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯାଇଥିଲୁ ଇଭିନିଂରେ, ଲାଇଟ୍ ଶୋ ଥିଲା, ଲାଇଟ୍ ଶୋ ଦେଖିଥିଲୁ। ବଟ୍ this time day ଟାଇମ୍ରେ କେମିତି କ'ଣ ଫିଲ୍ ରହୁଛି ଦେଖିବା।
ବେସମେଣ୍ଟ ନା?
ହଁ, ଦେଖିବା, ଆପଣଙ୍କୁ ସେଇଠି ଦେଖାଉଛି ସବୁ ଜିନିଷ।
किधर जाने का पत्ता बोल, पत्ता बोल।
ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି, ଅଲମୋଷ୍ଟ 3 କିଲୋମିଟର ଅଛି। ଆକ୍ଚୁଆଲି କ'ଣ ନା ଆମେ ରଙ୍ଗ ଟର୍ନ ନେଇଗଲୁ, ଡାଇରେକ୍ଟ ଯାଇକି ଏୟାରପୋର୍ଟରେ ବାହାରିଲୁ।
कौन है ये लोग? कहां से आते हैं ये?
ସୋ ପୁରା ବଡ଼ ୟୁଟର୍ନ ନେଇକି ଆସିଲୁ, ସୋ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଏଇଟା ବଢ଼ିଆ ଲାଗୁଛି।
ଏବେ ଗୋଟେ ଆମର ନାରିଅଳ ପାଣି ବ୍ରେକ୍।
ଏଇଟା ବେଶୀ ଭଲ ଲାଗୁଛି।
ହୁଁ।
ଏଇଟା ବେଶୀ ଭଲ ଲାଗୁଛି।
ସେଟା ଇଏଟା ନା ମିଠା ଲାଗିବ ବେଶୀ, ଏଇଟା ଖାଲି ପାନି ବାଲା। ଏଇଟା ମିଠା ଅଛି।
ଏଇଟା ବି ମିଠା ଅଛି।
ତାର ଏମିତିର ଏଇଟା ଏମିତି ଭ୍ୟୁ ଅଛି, ଚାରିପଟେ ପାହାଡ଼, ଦେନ୍
इसमें भी है क्या?
ନାଳିଟା ବଢ଼ିଆ ଲାଗେ ନା? ମିଠା ଅଛି।
ବହୁତ ମିଠା ଅଛି।
ଏପଟ ନାରିଅଳ ଗୁଡ଼ା ଭଲ, ସବୁ ବଡ଼ ବଡ଼ ମିଳିବ।
When star falls into the sky, and summer was alive, going to the end of time. I can see the deadline, eyes were perfectly. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be.
ଆମେ ପହଞ୍ଚିଗଲୁ ଆଦିୟୋଗୀ। ଏଇଟା ତାର ଏଣ୍ଟ୍ରାନ୍ସଟା। ଏବେ ଟିକେ ଖାଲି ଅଛି, ଏବେ କ୍ରାଉଡ଼ ବେଶୀ ନାହିଁ। ଏଇଟା ଆମ ପାର୍କିଂ। ଆଉ ଟିକେ ଲେଟ୍ ହେଇଗଲେ ପାର୍କିଂ 1 କିଲୋମିଟର ପୂର୍ବରୁ ରଖିବାକୁ ପଡ଼ିବ। ସେଠୁ ତୁମେ ଚାଲି ଚାଲି ଆସିବ। ଆଉ ଦେନ୍ ଏଇ ବାଟେ ଏଣ୍ଟ୍ରି। ଆଉ ଏ ଦେଖିପାରୁଥିବ ଷ୍ଟାଚୁ। ଭିତରୁ ଚାଲନ୍ତୁ, ଦେଖାଉଛି, ବହୁତ ସୁନ୍ଦର ଲାଗିବ। ଏବେ ଆମେ ମେନ୍ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲୁନି, କାହିଁକିନା ମେନ୍ ଏଣ୍ଟ୍ରାନ୍ସରେ ଆମକୁ ସୁ ବାହାର କରିକି ଚାଲିବାକୁ ପଡ଼ିବ।
ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି, ସେଥିପାଇଁ ମୁଁ ବେଶୀ ଟାଇମ୍ ଚାଲି ପାରୁନି। ସେଥିପାଇଁ ଆମେ ମେନ୍ ଏଣ୍ଟ୍ରାନ୍ସକୁ ଯାଉଛୁ।
ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଦେନ୍ ଆମେ ଏବେ ଯିବୁ ଏଇ ବାଟେ, ସର୍ଟକଟ୍ ବାଟେ।
ମେନ୍ ଏଣ୍ଟ୍ରାନ୍ସ ଏଇଟା କ'ଣ? ପାଖକୁ ଯୋଉ ଯାଉ।
ଏଇପଟେ ବି ଏକ୍ଜିଟ୍ କରିହେବ। ଲାଷ୍ଟ ଟାଇମ୍ ଆମେ ଏଇ ବାଟେ ଏକ୍ଜିଟ୍ କରିଥିଲେ ନା। ଏଠି କ'ଣ ନା ତମେ ସୁ ପିନ୍ଧିକି ଯାଇପାରିବ, ଦେନ୍ statue ପାଖରେ ଡାଇରେକ୍ଟ ସେଇଠି ଖୋଲିଦେବ।
ସେଇଠି ହେଲେ direct ତମେ ରଖିପାରିବ।
ଏମିତି ପୁରା ଚାରିପଟେ ପାହାଡ଼, ପୁରା ଏଇଟା ଚାରିପଟେ ପାହାଡ଼ ସହିତ କଭର ହେଇଛି।
ଟିକେ ଇଭିନିଂ ହେଲେ ବହୁତ ସୁନ୍ଦର ଲାଗିବ। ମୋବାଇଲରେ ଏଇଟା କ୍ୟାପଚର୍ ହେଇପାରୁନି ତାର ବ୍ୟୁଟିନେସଟା। ଏଇଟା ତାର ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଇପଟେ ଏଣ୍ଟ୍ରି କରିବାକୁ ହେଲେ ଏଠି ସୁ ବାହାର କରିବ, ଦେନ୍ ସୁ ସେମାନେ ଆଣିକି ଏଇଠି ରଖିଦେବେ, ଏଇଠୁ ତୁମେ କଲେକ୍ଟ କରିବ। And these are free service. ନହେଲେ ଏଇ ବାଟେ ତୁମେ ସୁ ପିନ୍ଧିକି ଏଇ ବାଟେ ତୁମେ ବାଇ ୱାକ୍ ଆସିପାରିବ। ଦେନ୍ ଫ୍ରଣ୍ଟରେ ଷ୍ଟାଚୁ।
ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଯଦି ବାଙ୍ଗାଲୋର ଆସୁଛନ୍ତି, ତାହେଲେ ସିଓର ଏଠି ଭିଜିଟ୍ କରନ୍ତୁ। ଆଦିୟୋଗୀ ବହୁତ ପାଖରେ, ବାଙ୍ଗାଲୋର ଟୁ ମ୍ୟାକ୍ସିମମ୍ ଆପଣଙ୍କୁ 1 ଆୱାର 15 ମିନିଟ୍ ଲାଗିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ଭ୍ୟୁଟା। ତେବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଧୀରେ ଧୀରେ କ୍ରାଉଡ଼ି ବଢ଼ିବାକୁ ଲାଗିଛି, ଲୋକମାନେ ବହୁତ ଆସୁଛନ୍ତି ଏଠିକି। ଆଉ ବହୁତ ସୁନ୍ଦର ହେଇଛି ଏ ଜାଗାଟା। ବାଙ୍ଗାଲୋର ଆସିଲେ ମଷ୍ଟ ଆସିବେ ଏଠିକି।
ଏବେ ଆମେ ଏଇଠି ପୂଜା କରିଲୁ, ଏଠି ପ୍ରସାଦ ଆଣିଲୁ, ପୂଜା କଲୁ। ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ଭିଡ଼ିଓ ଷ୍ଟିଲ୍ କିଛି ଆଲାଉ ନାହିଁ, ସୋ ଆମେ କିଛି ଭିଡ଼ିଓ କଲୁନି। ସୋ ଏବେ ଉପରକୁ ଯିବା। କେମିତି ରାତିଟା ଭଲ ଅଛି ନା ଦିନଟା ଭଲ ଅଛି?
ଦିଟା ଭଲ ଅଛି ନା।
ଦିନଟା ବହୁତ ନାଇଁ, କମ୍ ଲୋକ, ଆରାମସେ ଆସିବ, ଆରାମସେ ବୁଲିକି ଯିବ।
କିନ୍ତୁ ରାତିଟା ବି
ମୋଷ୍ଟଲି ପ୍ରିଫର୍ କରିବେ ଦିନ ଟାଇମ୍ ଆସିବା ପାଇଁ। ରାତି ଟାଇମ୍ ଏତେ କ୍ରାଉଡ଼ ହେଇଯିବେ ନା କିଛି ଦେଖାଯିବ। ଏଇଟା ତ ପୁରା ଡାର୍କ, କିଛି ଲାଇଟ୍ ନାହିଁ, ଖାଲି ଏମିତି ଷ୍ଟାଚୁ ପାଖରେ ଖାଲି ଲାଇଟ୍ ଲାଗିଥାଏ, ବାକି ପୁରା ଅନ୍ଧାର ଲାଗିବ। ଟ୍ରାଫିକ୍ କଣ୍ଟ୍ରୋଲର କିଛି ନାହିଁ। ଇଭିନିଂରେ ପୁରା ଫସିଯିବେ ଟ୍ରାଫିକ୍ରେ। ବେଟର୍ ଡେ ଟାଇମ୍ ଆସନ୍ତୁ, ଆରାମସେ ବୁଲିକି ଯାଆନ୍ତୁ, ଏମିତି ବିନା କ୍ରାଉଡ଼ରେ, ବିନା ଆରାମସେ।
ଏତେ ପାଖରୁ ଆସିନଥିଲା। ଦେଖୁନ୍, ପାଖରୁ କେତେ ସୁନ୍ଦର ଲାଗୁଛି। ଆଉ ଲାଷ୍ଟ ଟାଇମ୍ ମୁଇଁ ଉପରକେ ଆସି ନାଇଁ ପାରିଥାଇ। ଆଉ ଦେଖୁନ୍।
ବହୁତ ବଢ଼ିଆ ଲାଗୁଛି ନା? ଲାଷ୍ଟ ଟାଇମ୍ ଏତେ କ୍ରାଉଡ଼ ଥିଲା ଯେ ମାନେ ଛିଡ଼ା ହେବା ଜାଗା ନା, ଉପର କ'ଣ ଆସିବ। ଏଠି ସେମିତି କିଛି ବେଶୀ କିଛି ବୁଲିବାର ନାହିଁ। ଏଠି ଖାଲି ଏମିତି ଷ୍ଟାଚୁ, ଏଇ ଷ୍ଟାଚୁ ହିଁ ଫେମସ୍ ଏଠି। ଏଇ ଷ୍ଟାଚୁ ଦେଖିବ, ଆଉ ପାଖାପାଖି କିଛି ନାହିଁ। କିଛି କ୍ୟାଫେଟେରିଆ କିଛି ଅଛି, ରେଷ୍ଟୁରାଣ୍ଟ କିଛି ଅଛି ଏଠି, ଦୁଇ ତିନିଟା ଅଛି ଭଲ, ବାସ୍ ଆଉ କିଛି ନାହିଁ। ପୁରା ଚାରିପଟେ ହିଲ୍ସ, ଏଇ ମଝିରେ ମହାଦେବ। ଏ ପ୍ଲେସ୍ଟା ବହୁତ ପିସଫୁଲ୍ ଲାଗୁଛି ଦିନ ଟାଇମ୍, କାହିଁକିନା କ୍ରାଉଡ଼ କମ୍ ନା। କ୍ରାଉଡ଼ କମ୍ ହେଲେ ଟିକେ ବସିବା ପାଇଁ, ବୁଲିବା ପାଇଁ ପ୍ଲେସ୍ ମିଳିବ। ଆଉ ଏପଟେ ମନ୍ତ୍ର ସ୍ଲୋଗାନ ଚାଲିଛି। ଏପଟେ ଅଛି ତ୍ରିଶୂଳ ଦେଖାଯାଉଛି ଆପଣଙ୍କୁ, ଏପଟେ ନନ୍ଦୀ ମହାରାଜ, ଏପଟେ ମହାଦେବ। ସନସେଟ୍ ହେବାକୁ ଲାଗିଲାଣି, ଆମେ ଏବେ ବାହାରି ଯିବୁ। ଏଠି କିଛି ବେଶୀ କିଛି ନାହିଁ ବୁଲିବା ପାଇଁ, ମାନେ ଆଦିୟୋଗୀ ଷ୍ଟାଚୁ, ଶିବଙ୍କର ଷ୍ଟାଚୁକୁ ଛାଡ଼ିଦେଲେ।
ଗौर ସେ ଦେଖିବ।
ବଟ୍ ଜାଗାଟା ବହୁତ ପିସଫୁଲ୍ ଲାଗିବ, ଆସିବ, ମଷ୍ଟ ଭିଜିଟ୍ ଜାଗାଟା ବାଙ୍ଗାଲୋର ଆସିବ ମାନେ।
ଏବେ ଆମ ଦର୍ଶନ ସରିଗଲା, ତାହେଲେ ଆମେ ବାହାରିମୁ। ତ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଲାଇଟ୍ ଶୋ ହେଉଥିଲା। ତ ମୁଁ ଏ କ୍ଲିପ୍ରେ ଏଡ଼୍ କରିଦେବି ସେଇ ସବୁ ଜିନିଷ।
ଏବେ ଆପଣଙ୍କୁ ଖାଲି ଲାଗୁଥିବ ପ୍ଲେସ୍ଟା, ଯେତେବେଳେ ଇଭିନିଂ ହେଇଯିବ ନା, ଲାଇଟ୍ ଶୋ ଟାଇମ୍ 7:15 କି 7:20, ସେଇ ଟାଇମ୍ ଲେଖିଯିବେ 50, 40, 50,000 ଏଠି କ୍ରାଉଡ଼ ହେଇଯିବେ। ସୋ ଏବେ ଆମେ କ'ଣ ନା ଏବେ ଆମେ ତିନି ଚାରିଟା ରାଉଣ୍ଡ ମାରି ସାରିଲୁଣି ଷ୍ଟାଚୁ ଚାରିପଟେ।
ଆକ୍ଚୁଆଲି କ'ଣ ହେଇଥିଲା ନା, ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି ତ ପୂଜା କରିପାରିନଥିଲି। ତ ମୋ ଇଚ୍ଛା ଥିଲା କି ଦିନ ବେଳା ଆସିକି ପୂଜା କରିବି। ତ ଆଜି ସେଟା ବି ପୁରା ହେଇଗଲା, ମୁଁ ବହୁତ ଖୁସି ଅଛି।
ଏଇ ଦେଖାଉଛି, ଆପଣମାନେ ମାର୍କ କରିଥିବେ, ବହୁତ ଗୁଡ଼ିଏ ଜାଗାରେ ଏବେ ଦାନ ବାକ୍ସ କି ଯେଉଁ ଆମ ହୁଣ୍ଡି କହୁଛନ୍ତି, ଏବେ ଚେଞ୍ଜ ହେଇଗଲାଣି। ଏବେ ଡିଜିଟାଲ ଇଣ୍ଡିଆ, ଏବେ ଇ ହୁଣ୍ଡି ଆସିଲାଣି। ଆପଣ ଏମିତି UPI ଥ୍ରୋରୁ ଆପଣ ଡୋନେଟ୍ କରିପାରିବେ। ଏବେ ଆମେ ବାହାରିଲୁ। ଯିବା ବାଟରେ ଗୋଟେ ଜିନିଷ ଦେଖିଲୁ, ଏଠି ଗୋମାତାଙ୍କର ସେବା ଚାଲିଛି। ଏଇଟା ଆପଣମାନେ ଚାହିଁଲେ ବି କିଛି ଡୋନେଟ୍ କରିପାରିବେ।
ଏଣେ ଆପଣଙ୍କ ନାଁରେ ଗୋଟେ ଗୋମାତାଙ୍କୁ ରଖିପାରିବେ କି ମାନେ ଆପଣ ମନ୍ଥଲି ଏତିକି ଜଣ ଏତିକି ପେ କରିବେ ଆଉ ଗୋମାତାଙ୍କ ପାଇଁ ଏଇ ସେବା ବି ଅଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେନ୍ ଆପଣ ଏମିତି ବାହାରିବେ। ବାହାରିଲା ପରେ ଏଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି। ଏବେ ଆମେ ରିଟର୍ନ କଲୁ ଆଦିୟୋଗୀରେ। ରାସ୍ତାରେ ଦେଖିଲୁ ପିଜୁଳି। ପୁରା ଲଙ୍କା ପକେଇ ଦେଇଛି।
ଗୋଟେ ପିସ୍କୁ କେତେ କହିଲ?
ଏଇଟା 14 ହେଲା। ଏଇଟା ଦେଖନ୍ତୁ ପୁରା ଭ୍ୟୁ। ଟିକେ ରାଗ ପକେଇଛ ନା?
थोड़ा सा मिर्ची।
ବାସ୍ ବାସ୍। ହୁଁ।
ନିଅ।
ଖା, ମୁଁ ଖାଉଛି। ଭଲ ତ ଦେଖାଯାଉଛି।
ତାତିଛି।
ବଢ଼ିଆ। କେମିତି ଲାଗୁଛି?
भैया, खट्टा मीठा पानी देना।
ତ ଏବେ ସରିଲା ଆମର ଗୁପଚୁପ୍, ଚାଟ୍ ଆଣ୍ଡ କଫି। ଏବେ heading towards to our home. ଟିକେ ଟାୟାର୍ଡ଼ ହେଇଯାଇଛୁ ଏମିତି ଆମେ।
ବହୁତ ଟାୟାର୍ଡ ହେଇଯାଇଛି।
ଆରେ, ତୁ ଶାଢ଼ୀ ପିନ୍ଧୁଛୁ ବୋଲି ଅଧିକ ଟାୟାର୍ଡ଼ ଲାଗୁଛି। ତ ଏମିତି ଆମେ ବେଳେବେଳେ ଇଭିନିଂରେ ଯେଉଁଦିନ ମୁଁ ଅଫିସରୁ ଫେରେ, ଲେଟ୍ ହେଇଯାଇଥାଏ, କୁଆଡ଼େ ଯାଉନ, ସୋ ଏଇ ଆମର ସୋସାଇଟି ପାଖରେ ଯେତିକି ଲୋକାଲ୍ ମାର୍କେଟ ଅଛି, ଏଇଠି ବୁଲାବୁଲି।
ଆସୁନ ଆସୁନ 1 ଘଣ୍ଟା ହେଇଗଲାନ ଆଉ ଆସିକରି ଫ୍ରେଶ୍ ହେଇକରି ସନ୍ଧ୍ୟା ଦେଲି। ତ ଇହାଦେ ଯାଉଛି ଡିନର ପ୍ରିପାରେସନ୍ କରମି। ତ ପଛେ ଆସି କାଣା ବନାମି ରାତିରେ ଖାଇବାର୍ ଲାଗି। ଆଉ ସେତ୍କି ବେଲେ ତକ୍ ଆପଣ କନେକ୍ଟ ଥାଉନ୍ ଆମର୍ ସାଙ୍ଗେ।
ଟିକେ କାମ ଥିଲା, ଅଫିସ୍ କାମ। ସୋ 5-10 ମିନିଟ୍ର କାମ ଥିଲା। ମୁଁ କାହିଁକି ମଣ୍ଡେ ପର୍ଯ୍ୟନ୍ତ ରଖିବି ସେ କାମକୁ? ସୋ ଏବେ ଦେଖିବା ଡିନର୍ କ'ଣ ପ୍ରିପାରେସନ୍ ଚାଲିଛି। ବର୍ଷା, ଆଜି କ'ଣ ପ୍ଲାନ୍ ଡିନର୍?
ଡାଲି ସରିଗଲାଣି ଆଉ ଆଳୁ ଭର୍ତ୍ତା ବି ସରିଲାଣି। ରୁଟି କରିବି ଏବେ ଆଉ ଜହ୍ନି ବାହାର କରିଛି, ଜହ୍ନି ପୋସ୍ତ କରିବି ଆଉ।
ରେଡ଼ି। ଏଠି ଶୁଣୁ ନା, ଆଜି ରାଇସ୍ କରୁନ, ଦିନ ସାରା ଠିକ୍ସେ ଖିଆ ହେଇନି।
ଠିକ୍ ଅଛି।
ଟିକେ ରାଇସ୍ କରିଦିଅ, ସେଇ ଆଳୁ ଆଉ ଡାଲି ଖାଇଦେବା। ଜହ୍ନିଟା ପୋଡ଼ି ଦିଅ ଆଉ ମସଲା ମସଲି କରନି।
ରସୁଣ କଞ୍ଚା ଲଙ୍କା ଦେଇକି।
ହଁ, ସୋରିଷ ତେଲ, ହଁ।
ଠିକ୍ ଅଛି।
ରେଡ଼ି ନା?
ହଁ। ଇହାଦେ ଡିନର୍ ସରିଲା ଆଉ ଏତ୍କି ଭୋକ କରିଥିଲାନ ଯେ ଆମେ କ୍ଲିପ୍ ନେବାର ଭୁଲିଗଲୁ। ତ ଆଜି ଯେହେତୁ ୱିକେଣ୍ଡ, ସେ ସିଓର ମୁଭି ଦେଖୁଥିବେ। ତ ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ ବୋଧେ, ମୁଇଁ ଦୁଇ ଦୁଇଟା ଲାଙ୍ଗୁଏଜ୍ କହୁଛେ। ଆକ୍ଚୁଆଲି କାଣା ହଉଛେ କି ମୋର୍ ହୋମ୍ ଟାଉନ୍ଟା ହଉଛେ ବରଗଡ଼ ଆଉ ମୋର୍ ମ୍ୟାରେଜ୍ଟା ହେଇଛେ ଭଦ୍ରକନୁ। ସେଥିର୍ଲାଗି ମୋତେ ସମ୍ବଲପୁରିଆ, କଟକିଆ ଦୁଇଟା କହିବାର୍କେ ପଡ଼୍ସି। ତ ଏଇଟା ଛାଡ଼ୁନ୍, ଏଇଟା ତ ବହୁତ ଛୋଟ କଥା ହେ। ତ ଯିମା, ଚାଲୁ, କାଣା କରୁଛନ୍ ଦେଖିମା। କୋଉ ମୁଭି ଦେଖୁଛ?
ମ୍ୟାଚ୍ ଦେଖୁଛି।
କୋଉ ମୁଭି ଦେଖିବା?
ଏବେ ସବୁ କାମ ସରିଲା, ଡିନର୍ ବି ସରିଲାଣି। ସୋ ଏବେ ଡିସାଇଡ଼୍ କରୁଛୁ କ'ଣ ମୁଭି ଦେଖିବୁ। ସୋ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମେ ଟ୍ରାଏ କରମୁ କି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆନବାର୍କେ।
ଏବେ ନୂଆ ନୂଆ ଭିଡ଼ିଓ କରୁଛୁ ନା, ଲାଗୁଛି କି ରିପୋର୍ଟିଂ କଲା ଟାଇପ୍ର। ସୋ ଧୀରେ ଧୀରେ will try to do better. So see you in next vlog. Good night. କ'ଣ ଦେଖିବାକୁ, କେଉଁ ମୁଭି ଦେଖିବା?
ଦୋ ପତ୍ତି ଲଗାଅ, କାଜଲର ନୂଆ ମୁଭି ଆସିଛି।
ନେଟଫ୍ଲିକ୍ସ ନା ପ୍ରାଇମ୍ରେ?
ନେଟଫ୍ଲିକ୍ସରେ।
ଏଇଟା ନା?
ହୁଁ।
ନା ଗୋଟ୍ ଦେଖିବା?
ନା, ଦୋ ପତ୍ତି।
ଭଲ ହେଇଥିବ ତ?
ହଁ, ପିଙ୍କି ଦିଦି କହୁଥିଲେ ଭଲ ହେଇଛି।
ଓକେ।